ବଢୁଛି ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। କାହିଁକି ଭୁବନେଶ୍ୱର ଦୀପାଳି ହୋଟେଲକୁ ଯାଇଥିଲେ ରମାଦେବୀ? ଯୁକ୍ତ ଦୁଇ ଛାତ୍ରୀ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ସନ୍ଦେହ ଘେରରେ ବାର୍ କର୍ମଚାରୀ। ମୃତ୍ୟୁ ପଛରେ ରହିଛି କି ପ୍ରେମ ସମ୍ପର୍କ? ସିଡିଆର୍ ରିପୋର୍ଟକୁ ଅପେକ୍ଷା। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ମାଡ଼ ଘଟଣାର ସତ। କନକ ନ୍ୟୁଜ୍ କ୍ୟାମେରା ଆଗରେ ସାଂଘାତିକ ଅଭିଯୋଗ ଆଣିଲେ ଗଞ୍ଜେଇ ଚାଷୀ। କହିଲେ, ମୋଟା ଅଙ୍କର ବଟି ନେଉଥିଲା ପୋଲିସ, ଟଙ୍କା ଦେବାରେ ଏପଟ ସେପଟ ହେଲେ ଦେଉଥିଲେ ଅକଥନୀୟ ନିର୍ଯାତନା। ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କର ମନ୍ତବ୍ୟ। ନବୀନଙ୍କୁ ନେଇ ବିଜେପିର ଆଭିମୁଖ୍ୟ କଣ? ସାକ୍ଷାତକାରରେ ରଖିଲେ ପ୍ରତିକ୍ରିୟା। କହିଲେ, ନବୀନଙ୍କ ଉପରେ ଭରସା ଥିବାରୁ ମିଳୁଛି ଜନାଦେଶ। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ସପ୍ତାହରେ ରାହୁଲ ଗାନ୍ଧୀଙ୍କର ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆକୁ ନେଇ ଜୁଲାଇ 4ରୁ ହରାଇଥିଲେ ସାଂସଦ ପଦ। ଥାନାରେ କଣ୍ଠଶିଳ୍ପୀ ସୌରେନ ଭଟ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ମହିଳା ଥାନାରେ ହେଲେ ହାଜର। କହିଲେ, ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ମିଛ। ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନଥିବା କହିଲେ ସୌରେନ। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲା। ପଶ୍ଚିମବଙ୍ଗରୁ ମାଷ୍ଟରମାଇଣ୍ଡ ଗିରଫ। ଜବତ ହେଲା 854 ଗ୍ରାମ ସୁନା। ପୂର୍ବରୁ ଛଅ ଜଣ ହୋଇଥିଲେ ଗିରଫ। ଏସ୍ପି କହିଲେ, ଚାଲିଛି ତଦନ୍ତ। ଦିଲ୍ଲୀ ଏମ୍ସରେ ଭୀଷଣ ନିଆଁ। ଏଣ୍ଡୋସ୍କୋପି ରୁମ୍ରେ ହଠାତ୍ ଅଗ୍ନିକାଣ୍ଡକୁ ନେଇ ରୋଗୀ, ସ୍ୱାସ୍ଥ୍ୟ କର୍ମଚାରୀ ଆତଙ୍କିତ। ଘଟଣାସ୍ଥଳରେ ଛଅରୁ ଅଧିକ ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ସ୍ପଷ୍ଟ।